ବର୍ତ୍ତମାନ ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ସରକାରଙ୍କ ନୂଆ ଯୋଜନା, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ ଭଗବତ ଗୀତା। ସେପଟେ ଆସନ୍ତା ଏପ୍ରିଲରୁ ଯୁକ୍ତ 2 ପରୀକ୍ଷା, ବଦଳିଲା ନିୟମ, ଏମିତି ହେବ ମାର୍କିଂ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟା ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ଭଗବତ ଗୀତାକୁ ସାମିଲ କରାଯିବ। 2022-23 ଶିକ୍ଷାବର୍ଷରୁ ଏହି ପାଠ୍ୟକ୍ରମ ସାମିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁରୁବାର ବଜେଟ୍ ଆଲୋଚନା ସମୟରେ ଶିକ୍ଷାମନ୍ତ୍ରୀ ଜିତୁ ବାଘାନୀ ବିଧାନସଭାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭଗବତ ଗୀତାର ମୂଲ୍ୟବୋଧ ଓ ନୀତିକୁ ବିଦ୍ୟାଳୟ ପିଲାଙ୍କୁ ଶିକ୍ଷା ଦିଆଯିବ। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିରେ ବିଦ୍ୟାଳୟ ପାଠ୍ୟକ୍ରମରେ ଉଭୟ ଆଧୁନିକ ଓ ପ୍ରାଚୀନ ସଂସ୍କୃତିକୁ ସାମିଲ କରିବା ଲାଗି ପରାମର୍ଶ ଦିଆଯାଇଛି। ଶିକ୍ଷାମନ୍ତ୍ରୀ କହିଛନ୍ତି, ସମସ୍ତ ସମ୍ପ୍ରଦାୟର ଲୋକେ ହିନ୍ଦୁ ଧର୍ମଗ୍ରନ୍ଥର ନୀତି ଓ ଆଦର୍ଶକୁ ଏକ ପ୍ରକାର ଗ୍ରହଣ କରିଆସୁଛନ୍ତି। ତେବେ 2022-23 ଶିକ୍ଷାବର୍ଷକୁ ଏହି ପାଠ୍ୟକ୍ରମ ସାମିଲ କରିବାକୁ ଗୁଜୁରାଟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଯୁକ୍ତ 2 ପରୀକ୍ଷାରେ ପିଲାଙ୍କୁ ଏମିତି ମିଳିବ ମାର୍କ। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ବିଭାଗ ପକ୍ଷରୁ ଦୂରୀଭୂତ କରାଯାଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚୂଡ଼ାନ୍ତ ମାର୍କ ପାଇଁ ତିନୋଟି ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା ଥିବାବେଳେ ଯୁକ୍ତ 2 ପାଇଁ ଦୁଇଟି ବ୍ୟବସ୍ଥା କରାଯାଇଛି। ଗୋଟିଏ ହେଉଛି ଫାଇନାଲ ବା ବାର୍ଷିକ ପରୀକ୍ଷା ଫଳ, ଅନ୍ୟଟି ହେଉଛି ଯୁକ୍ତ 2 ବାର୍ଷିକ ଫଳକୁ 80% ଓ କ୍ୱାର୍ଟର୍ସ ଏଣ୍ଡର ଫଳାଫଳକୁ 20% ୱେଟେଜ୍ ଦିଆଯାଇ ହିସାବ କରାଯିବ। ଯେଉଁ ପଦ୍ଧତିରେ ସର୍ବାଧିକ ନମ୍ବର ରହିବ, ତାହା ଛାତ୍ରଛାତ୍ରୀମାନଙ୍କ ଚୂଡ଼ାନ୍ତ ପରୀକ୍ଷା ଫଳ ହେବ ବୋଲି ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିପରି ନିଜର ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା କରିବେ। ଏପ୍ରିଲ 28ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ହେବ। ରାଜ୍ୟର ପ୍ରାୟ 3,20,000 ପିଲା ଯୁକ୍ତ 2 ପରୀକ୍ଷା ଦେବେ। ଏବେ ତାତି ବଢ଼ୁଥିବାରୁ ପ୍ରତିଦିନ ଗୋଟିଏ ସେଟିଂରେ ହିଁ ପରୀକ୍ଷା ହେବ। ସକାଳ 9ଟାରୁ ଦୈନିକ ଗୋଟିଏ ସେଟିଂ ପରୀକ୍ଷା ହେବ। ମହାମାରୀ ପାଇଁ ପରୀକ୍ଷାରେ କେତେକ କଟକଣା କୋହଳ କରାଯାଇଛି। ପୂର୍ବରୁ ମାଟ୍ରିକ ପରୀକ୍ଷା କାର୍ଯ୍ୟସୂଚୀ ଘୋଷଣା ସହ ମୂଲ୍ୟାୟନ ପଦ୍ଧତି ନେଇ ମଧ୍ୟ ସୂଚୀ ଦିଆଯାଇଛି। କିନ୍ତୁ ଯୁକ୍ତ 2 ପରୀକ୍ଷା ନେଇ କିଛି ସୂଚନା ଦିଆଯାଇନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥିଲେ। ଗତବର୍ଷ କରୋନା ଯୋଗୁଁ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ହୋଇନଥିଲା। ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପରୀକ୍ଷା ମାର୍କ ସ୍ଥିର କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏପ୍ରିଲ 28ରୁ ଅଫଲାଇନ୍ ମୋଡ୍ରେ ହେବ ଯୁକ୍ତ 2 ପରୀକ୍ଷା। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ସ୍କୁଲ କଲେଜ ସମ୍ବନ୍ଧୀୟ ଆଗକୁ ଅଧିକ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.